ଦୁଇ ତୈଳିକ ସମାଜ ପକ୍ଷରୁ ବୋଇତ ବନ୍ଦାଣ ଉତ୍ସବ ମହା ସମାରୋହରେ ପାଳିତ। ଆ କା ବା ବୋଇ ପାନ ଗୁଆ ଥୋଇ, ପାନ ଗୁଆ ତୋର ମାସକ ଧରବ ବୋର। ଏମିତି ଏକ ପୁରାତନ ନିଆରା ପରମ୍ପରାକୁ ଆଜି ବି ବଞ୍ଚାଇ ରଖିଛନ୍ତି ଇନ୍ଦିପୁର ଗ୍ରାମରେ ଥିବା ଦୁଇ ତୈଳିକ ସମାଜ। ଆଜି ଢେଙ୍କାନାଳ ଜିଲ୍ଲା ଉଡ଼ାପଡ଼ା ବ୍ଲକ ଅନ୍ତର୍ଗତ ଇନ୍ଦିପୁର ଗ୍ରାମରେ ଦୁଇ ତୈଳିକ ସମାଜ ପକ୍ଷରୁ କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ବୋଇତ ବନ୍ଦାଣ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଦୀର୍ଘ 2 ବର୍ଷ ବ୍ୟବଧାନରେ ଏହି ବୋଇତ ବନ୍ଦାଣ ଉତ୍ସବ ପାଳିତ ହୋଇଥିବାରୁ ସମସ୍ତଙ୍କ ମନରେ ଆନନ୍ଦ ଉଲ୍ଲାସ ଦେଖିବାକୁ ମିଳିବା ସହିତ ନିଜ ନିଜ ଭିତରେ ଭାଇଚାରାର ସମ୍ପର୍କ ସୃଷ୍ଟି କରିଛି। ଇନ୍ଦିପୁରର ତୈଳିକ ସମାଜ ପକ୍ଷରୁ 12 ସାହି ସମାଜର ବୋଇତ ଲାଇଟ୍ ତୋରଣର ସାଜସଜ୍ଜା ସହିତ ନିଜ ନିଜ ପାଟ ପଟୁଆରକୁ ଧରି ବନ୍ଦାଣ ଶୋଭାଯାତ୍ରାରେ ବାହାରିଥିବା ବେଳେ ଚାରି ସାହି ସମାଜର ବୋଇତ ମଧ୍ୟ ଲାଇଟ୍ ତୋରଣ ସାଙ୍ଗକୁ ପାଟ ପଟୁଆର ଧରି ବନ୍ଦାଣ ଶୋଭାଯାତ୍ରାରେ ବାହାରିଥିଲେ। ଶେଷରେ ଦୁଇ ତୈଳିକ ସମାଜ ପକ୍ଷରୁ ନିଜ ନିଜ ବୋଇତକୁ ଧରି ଗ୍ରାମରେ ନିଜ ନିଜ ସମାଜର ପରିବାର ପକ୍ଷରୁ ବୋଇତକୁ ପୂଜାର୍ଚ୍ଚନା କରି ବନ୍ଦାଣ କରିସାରିବା ପରେ ଗ୍ରାମ ପୋଖରୀରେ ବୋଇତ ଭସାଣି କରିଥିଲେ। ଢେଙ୍କାନାଳ ଜିଲ୍ଲା ଇନ୍ଦିପୁରରୁ ବିଭୂତିଭୂଷଣ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24।